ୱାଇସିଡିଏ ପକ୍ଷରୁ ଶୁଖିଲା ଖାଦ୍ୟ ବଣ୍ଟନ। ବଲାଙ୍ଗୀର ଜିଲ୍ଲାର ବଲାଙ୍ଗୀର ସହର ବ୍ଲକ ଅନ୍ତର୍ଗତ ବାରପୁରଗିଆ ପଞ୍ଚାୟତଠାରେ ୱାଇସିଡିଏ ବଲାଙ୍ଗୀର ଶାଖା ପକ୍ଷରୁ କରୋନା ମହାମାରୀରେ ବେସାହାରା ହୋଇ ପଡ଼ିଥିବା ପରିବାର ବର୍ଗଙ୍କୁ ଶୁଖିଲା ଖାଦ୍ୟ ପୁଡ଼ିଆ ବଣ୍ଟନ କରାଯାଇଛି। ଏହା ସହ କୋଭିଡ ନିୟମ ଅନୁସାରେ ଚଳିବାକୁ, ହାତ ଧୋଇବା, ସାମାଜିକ ଦୂରତା ଅବଲମ୍ବନ କରିବା ଇତ୍ୟାଦି ସମ୍ପର୍କରେ ମଧ୍ୟ ସଚେତନତା ସୃଷ୍ଟି କରିବା ସହିତ ଶିଶୁମାନଙ୍କ ଖାଦ୍ୟ ସୁରକ୍ଷା ଓ ଶିକ୍ଷା ସମ୍ପର୍କରେ ଅଭିଭାବକମାନଙ୍କୁ ସଚେତନ କରାଯାଇଥିଲା। ୱାଇସିଡିଏ ପକ୍ଷରୁ ଜିଲ୍ଲାର ପାଞ୍ଚଟି ବ୍ଲକ ଅନ୍ତର୍ଗତ ବିଭିନ୍ନ ଜନିତ ତଥା କୋଭିଡ ସଂକ୍ରମିତ ହୋଇ ମୃତ୍ୟୁବରଣ କରିଥିବା ପରିବାର ମୁଖ୍ୟମାନଙ୍କୁ ଶୁଖିଲା ଖାଦ୍ୟ ପୁଡ଼ିଆ ବଣ୍ଟନ କରାଯାଇଥିଲା, ଯାହା ସେମାନଙ୍କୁ ଏକ ମାସ ପର୍ଯ୍ୟନ୍ତ ସହଯୋଗ କରିବ। ଏହି କାର୍ଯ୍ୟକ୍ରମରେ ସରପଞ୍ଚ ଶ୍ରୀମତୀ ଅନିତା ପଟେଲ, ପିଇଓ ଗୋବର୍ଦ୍ଧନ କର୍ମୀ, ନାୟକ ସରପଞ୍ଚ ବିଜୟ କୁମାର ମହଲା, ୱାଇସିଡିଏର କର୍ମକର୍ତ୍ତା ଓ ଲୋକପ୍ରତିନିଧି ମାନେ ଉପସ୍ଥିତ ଥିଲେ। ବଲାଙ୍ଗୀରରୁ ସଚିତାନନ୍ଦ ବଗର୍ତ୍ତୀଙ୍କ ରିପୋର୍ଟ, ଜନସମ୍ବାଦ।